ବର୍ତ୍ତମାନ ସମୟରେ ଆମେ ବିଜ୍ଞାନରେ ପାସ୍ ହାର ଯଦି ଦେଖିବା, 84.93% ପାସ୍ ହାର ରହିଛି ଏବଂ ମୋଟ 78,938 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ 92,950 ଜଣ ପରୀକ୍ଷାର୍ଥୀ। ତେବେ 77,468 ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ 1470 ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଚଳିତ ଥର ବିଜ୍ଞାନରେ ବା +2 ସାଇନ୍ସରେ ପାସ୍ କରିଛନ୍ତି। ଯେମିତିକି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି, ଆମେ ଆଲୋଚନା କରୁଥିଲେ ଉଭୟ +2 ସାଇନ୍ସ ଆଉ କମର୍ସରେ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର ରହିଛି 85.67% ଆଉ ବିଜ୍ଞାନରେ ଛାତ୍ରଙ୍କ ପାସ୍ ହାର ରହିଛି 84.28% ପାସ୍ ହାର ରହିଛି। 39,573 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ବା ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ସେହିଭଳି ଯଦି ସେକେଣ୍ଡ ଡିଭିଜନ କଥା ଦେଖିବା, 24,257 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ବା ସେକେଣ୍ଡ ଡିଭିଜନ ପାଇଛନ୍ତି। ସେହିଭଳି ଥାର୍ଡ ଡିଭିଜନକୁ ଆସିବା, 14,852 ଜଣ ଯାହାକି ପରୀକ୍ଷାର୍ଥୀ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି। ତେବେ ଏସବୁ ଭିତରେ ଯଦି ଆମେ ନଜର ପକାଇବା, ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଛି 96.41%। ସେହିଭଳି ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି 61.55%। ଏଇଟା ହେଉଛି ବିଜ୍ଞାନର ଫଳ। ତେବେ ଯେମିତି ଆମେ ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ କଥା ଆଲୋଚନା କରୁଥିଲେ ଏବଂ ଫଳାଫଳକୁ ନେଇକି ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, 84.93% ହେଇଛି ବିଜ୍ଞାନର ଫଳାଫଳ ବର୍ତ୍ତମାନ ସମୟରେ। ସେମିତି ବାଣିଜ୍ୟର ଫଳାଫଳ ମଧ୍ୟ ଯାହା ହେଇଛି, ତ ବର୍ତ୍ତମାନ ସମୟରେ ଆମେ ଯଦି ନଜର ପକାଇବା ତାହେଲେ ଯୁକ୍ତ ଦୁଇ ବାଣିଜ୍ୟର କଥା ଆମେ ନଜର ପକାଇବା ବା ବର୍ତ୍ତମାନ ସମୟରେ ଯଦି ଯୁକ୍ତ ଦୁଇ ବାଣିଜ୍ୟର କଥା ଦେଖିବା, ତାହେଲେ ବାଣିଜ୍ୟରେ କ'ଣ ଫଳାଫଳ ହେଇଛି ନା 81.12% ବର୍ତ୍ତମାନ ସମୟରେ ଯାହା ଫଳାଫଳ ପ୍ରକାଶ ପାଇଛି। ତେବେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ କଥା ଯଦି ଦେଖିବା, ପାସ୍ ହାର ରହିଛି 84.93%, ଛାତ୍ରୀଙ୍କ ପାସ୍ ହାର ରହିଛି 85.67% ଆଉ ଛାତ୍ରଙ୍କ ପାସ୍ ହାର ରହିଛି 84.28%। ତେବେ ଏସବୁ ଭିତରେ ବିଜ୍ଞାନର ଫଳାଫଳ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ଫଳାଫଳ ରହିଛି ବା ବିଜ୍ଞାନରେ କେତେ ପ୍ରତିଶତ ରେଜଲ୍ଟ ହେଇଛି। ବର୍ତ୍ତମାନ ସମୟରେ 84.93% ରେଜଲ୍ଟ ହେଇଛି ଏବଂ ଛାତ୍ରୀମାନେ ପୁଣି ଥରେ ବାଜିବାତ କରିଛନ୍ତି। 85.67% ସହିତ ଛାତ୍ରୀ ଆଗୁଆ ରହିଛନ୍ତି, ଛାତ୍ରଙ୍କ ପାସ୍ ହାର ରହିଛି 84.28%। ତେବେ ଏସବୁ ଭିତରେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ବିଜ୍ଞାନରେ ରହିଛି। ଆଉ ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା ତାହେଲେ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି 61.55%। ତ ଏହା ହେଉଛି ବିଜ୍ଞାନର ଫଳାଫଳ ଏବଂ ଯାହାକି ପ୍ରକାଶ ପାଇଛି ବର୍ତ୍ତମାନ ସମୟରେ। ଏବଂ ଫଳାଫଳକୁ ନେଇକି ଯଦି ଦେଖିବା ତାହେଲେ 84% ବିଜ୍ଞାନରେ ଫଳାଫଳ ବା ରେଜଲ୍ଟ ଆସିଛି ଏବଂ +2 ସାଇନ୍ସରେ। ତ ଏସବୁ ଭିତରେ ଯାହା ଛାତ୍ରୀଙ୍କ ପାସ୍ ହାର ଆଗୁଆ ରହିଛି, ଯେମିତି ଆମେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଆମେ ନଜର ପକାଇବା ଯେ ବିଜ୍ଞାନ ରେଜଲ୍ଟ କଥା ଯେମିତି କହୁଥିଲେ, ମୋଟ 78,938 ଜଣ ପାସ୍ କରିଛନ୍ତି, 36,817 ଜଣ ଛାତ୍ରୀ ପାସ୍ କରିଛନ୍ତି, 49,975 ଜଣ ଛାତ୍ର ପାସ୍ କରିଛନ୍ତି। ଅର୍ଥାତ୍ ଯୁକ୍ତ ଦୁଇ ବିଜ୍ଞାନରେ ଯାହାକି ମୋଟ ପାସ୍ ହାର 78,938 ରହିଛି, ଯେଉଁଥିରେ କି ଛାତ୍ରୀଙ୍କ ପାସ୍ ହାର 36,817, ଛାତ୍ରଙ୍କ ପାସ୍ ହାର ରହିଛି 49,975। ଯୁକ୍ତ ଦୁଇ ବିଜ୍ଞାନ ବା +2 ସାଇନ୍ସର ଫଳାଫଳ ବା ରେଜଲ୍ଟ, ମୋଟ 78,938 ଜଣ ପାସ୍ କରିଛନ୍ତି। ତେବେ ବିଜ୍ଞାନରେ ଛାତ୍ରୀଙ୍କ ଯଦି ଆମେ ପରସେଣ୍ଟେଜ ଦେଖିବା, ପ୍ରତିଶତ ଦେଖିବା, ପାସ୍ ହାର ଦେଖିବା, ଅଧିକ ରହିଛି ଛାତ୍ରଙ୍କ ତୁଳନାରେ। ଅର୍ଥାତ୍ ଛାତ୍ରମାନଙ୍କର ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ 84.93% ଯାହାକି ଫଳାଫଳ ହେଇଛି ବିଜ୍ଞାନରେ, କିନ୍ତୁ ଛାତ୍ରଙ୍କର 84.28% ଯାହା ଫଳାଫଳ ହେଇଛି, ଆଉ ଛାତ୍ରୀଙ୍କର ହେଇଛି ଯାହାକି 85.67% ଛାତ୍ରୀ ପାସ୍ କରିଛନ୍ତି ବିଜ୍ଞାନରେ। ତ ଆମେ ଏଠି ଆପଣଙ୍କୁ ପ୍ରତିଶତ ବା ପରସେଣ୍ଟେଜ କଥାଟା କହୁଥିଲୁ, ବିଜ୍ଞାନରେ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି ବର୍ତ୍ତମାନ ସମୟରେ। ତ ମୋଟାମୋଟି ଫଳାଫଳ ସାମ୍ନାକୁ ଆସିଛି ବିଜ୍ଞାନ ବାଣିଜ୍ୟର, ଅର୍ଥାତ୍ +2 ସାଇନ୍ସ ଆଉ କମର୍ସର। ତେବେ ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ ଦେଖନ୍ତୁ, ପାସ୍ ହାର ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ 84.93% ରହିଛି। ଛାତ୍ରୀ ପାସ୍ କରିଛନ୍ତି 36,817, ଛାତ୍ର ପାସ୍ କରିଛନ୍ତି 42,121। ଛାତ୍ରୀଙ୍କ ପାସ୍ ହାର 85.67%, ଛାତ୍ରଙ୍କ ପାସ୍ ହାର ରହିଛି 84.28% ଏବଂ 78,938 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବିଜ୍ଞାନର ଫଳାଫଳ ଇଏ, ଅର୍ଥାତ୍ +2 ସାଇନ୍ସର ଏହା ହେଉଛି ଫଳାଫଳ, ଯାହାକି 84% ଫଳାଫଳ ବା ରେଜଲ୍ଟ ହେଇଛି ପାଖାପାଖି।
85%, ଅର୍ଥାତ୍ 84.93% ଫଳାଫଳ ହୋଇଛି ଯଦି +2 ସାଇନ୍ସ କଥା ଦେଖିବା।